ଧର୍ମ ପରିବର୍ତ୍ତନ କଲେ ହରାଇବେ ଏସ୍ସି ଏସ୍ଟି ମାନ୍ୟତା। ମାନ୍ୟବର ସୁପ୍ରିମକୋର୍ଟଙ୍କର ଆସିଲା ଐତିହାସିକ ନିଷ୍ପତ୍ତି। କେବଳ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିମାନେ ଅନୁସୂଚିତ ଜାତିର ମାନ୍ୟତା ପାଇପାରିବେ। ଖ୍ରୀଷ୍ଟିଆନ ଧର୍ମ ଭଳି ଅନ୍ୟ କୌଣସି ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତି ସେମାନଙ୍କ ଅନୁସୂଚିତ ଜାତି ମାନ୍ୟତା ହରାଇବେ। ମାନ୍ୟବର ସୁପ୍ରିମକୋର୍ଟ ଶୁଣାଇଛନ୍ତି ଯେ ଯେଉଁମାନେ ନିଜର ମୂଳ ଧର୍ମରୁ ପରିବର୍ତ୍ତିତ ହୋଇ ଅନ୍ୟ ଧର୍ମରେ ପ୍ରବେଶ କରୁଛନ୍ତି, ତାଙ୍କର ଅନୁସୂଚିତ ମାନ୍ୟତା ରଦ୍ଦ ହେବ। ତେବେ ସୁପ୍ରିମକୋର୍ଟଙ୍କର ଏହି ରାୟ ପ୍ରକାଶ ପାଇବା ପରେ ଏଥର ସାବଧାନ ହୋଇଯାଆନ୍ତୁ। ବିଚାରପତି ପି.କେ. ମିଶ୍ର ଏବଂ ଏନ୍.ଭି. ଅଞ୍ଜାରୀଙ୍କ ଖଣ୍ଡପୀଠ ରାୟ ଦେଇ କହିଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିବା ଦଳିତ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଅତ୍ୟାଚାର ନିବାରଣ ଆଇନର ଲାଭ ପାଇପାରିବେ ନାହିଁ। ଧର୍ମ ପରିବର୍ତ୍ତନ ଉପରେ ଐତିହାସିକ ନିଷ୍ପତ୍ତି ଶୁଣାଇଲେ କୋର୍ଟ। କହିଛନ୍ତି ଯେ ଧର୍ମ ପରିବର୍ତ୍ତନ ଉପରେ ଅନୁସୂଚିତ ଜାତି ମାନ୍ୟତା ଦିଆଯିବ ନାହିଁ। ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଭାବେ ବିବେଚନା କରାଯାଇପାରିବ ନାହିଁ। କୋର୍ଟ ସ୍ପଷ୍ଟ କରି କହିଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଏସ୍ସି ଏସ୍ଟି ଆଇନରେ ଲାଭ ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଅନୁସୂଚିତ ଜାତି ଏସ୍ସିର ସଦସ୍ୟ ଭାବେ ବିବେଚନା କରାଯାଇପାରିବ ନାହିଁ ଏବଂ ଏସ୍ସି ଏସ୍ଟି ଆଇନ 1989 ଅନୁଯାୟୀ ସୁରକ୍ଷା ଦାବି କରିପାରିବେ ନାହିଁ। ବିଚାରପତି ପି.କେ. ମିଶ୍ର ଏବଂ ଏମ୍.ଭି. ଅଞ୍ଜାରୀଙ୍କ ଖଣ୍ଡପୀଠ ଆନ୍ଧ୍ରପ୍ରଦେଶର ହାଇକୋର୍ଟଙ୍କ ଆଦେଶକୁ ସମର୍ଥନ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଜଣେ ବ୍ୟକ୍ତି ଯିଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି ଏବଂ ସକ୍ରିୟ ଭାବରେ ଏହାକୁ ପାଳନ କରିଛନ୍ତି, ସେ ଅନୁସୂଚିତ ଜାତି ସମ୍ପ୍ରଦାୟର ସଦସ୍ୟ ହୋଇପାରିବେ ନାହିଁ। ତେବେ ଧର୍ମ ପରିବର୍ତ୍ତନ କରୁଥିବା ବ୍ୟକ୍ତିମାନେ ଏଥର ସାବଧାନ ହୋଇଯାଆନ୍ତୁ। ତେବେ ଦେଶରେ ରହି ନିଜର ମୂଳ ଧର୍ମ ପରିବର୍ତ୍ତନ କରି ଅନ୍ୟ ଧର୍ମକୁ ଗ୍ରହଣ କରୁଥିବା ପରିବାର କେବେ ବି ସରକାରଙ୍କ ସୁବିଧା ପାଇପାରିବେ ନାହିଁ। ତେବେ କଥାଟି ଏଇଠୁ ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶରେ ଜଣେ ଧର୍ମ ପରିବର୍ତ୍ତନ କରିଥିବା ବ୍ୟକ୍ତିଙ୍କ ସହିତ ଅନ୍ୟ ଜଣେ ବ୍ୟକ୍ତିଙ୍କର ବିବାଦ ହେଇଥିଲା ଏବଂ ଏହି ବିବାଦ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପହଞ୍ଚିଥିଲା। ତେବେ ହାଇକୋର୍ଟଙ୍କର ଏହି ରାୟକୁ ସଂରକ୍ଷିତ ରଖି ମାନ୍ୟବର ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।